ହଁ, ଏନିଡେସ୍କ ନମ୍ବରଟା କେତେ କହିଲେ?
419।
419। ଠିକ୍ ଅଛି, ଦେଖନ୍ତୁ ଗଲା। କ'ଣ ପ୍ରୋବ୍ଲେମ୍ ହେଉଥିଲା କହିଲେ? ଫଟୋ ଦୁଇଟା ସ୍କାନ୍ କରିକିରି
ମୁଁ କ୍ରପ୍ କରିକିରି କାଟିକିରି ରଖିଛି। ତାକୁ ଗୋଟେ ପେଜରେ ଦୁଇଟାକୁ ସେଟିଂ କରି ରଖାଯାଏ କେମିତି, ସେଇଟା ଜାଣିବାକୁ ଚାହୁଁଛି।
ତାକୁ କୋରେଲ୍ ଡ୍ରରେ କରିବେ ନା ଫଟୋସପ୍ରେ କରିବେ କୁହନ୍ତୁ?
ନା, ଫଟୋସପ୍ରେ କରିବି।
ଫଟୋସପ୍ରେ ସୁବିଧା ହେଉଛି ଆପଣଙ୍କୁ?
ସେଇଠି ଟିକେ ମୁଁ ବେଶୀ ଜାଣିଛି ଆଉ ସେଠି ଟିକେ ନଲେଜ ଆସିଛି ତ। କୋରେଲରେ ମୋତେ ସେଠି କିଛି ଟିକେ ଆସିବାର ନାହିଁ ସାର୍।
କୋରେଲ୍ ଡ୍ରରେ କିଛି ନଲେଜ ହେଉନି? କୋରେଲ୍ରେ ଆପଣ ସଫ୍ଟୱେର୍ ଇନଷ୍ଟଲ୍ କରିଛନ୍ତି କି ନାହିଁ?
ହଁ, କରିଛି।
ଠିକ୍ ଅଛି, ଆଗେ ଫଟୋସପ୍ରେ ମୁଁ ଆପଣଙ୍କୁ କହିଦେବି।
ହଁ।
ତାପରେ କୋରେଲ୍ ଡ୍ରରେ କହିଦେବି ଆପଣଙ୍କୁ।
ହଉ, ଠିକ୍ ଅଛି।
ଦୁଇଟାକ ମୁଁ ଆଜି କହିଦେବି, ସେ ଫଟୋସପ୍ରେ କେମିତି ପକେଇବେ। ଆଉ ଆଚ୍ଛା, ସବୁ ଯାକ ମିନିମାଇଜ୍ କରିକିରି ଫଟୋସପ୍ ଖୋଲନ୍ତୁ ଆଉ କୋରେଲ୍ ଡ୍ର ବି ଖୋଲନ୍ତୁ। ଆଗ ଫଟୋସପ୍ରେ କରିବା।
ହଉ ଆଜ୍ଞା।
ସେ ଫଟୋସପ୍କୁ ସ୍କାନ୍ କରିଦେଇଛନ୍ତି ତ?
ହଁ, ଫଟୋ ଡେସ୍କଟପ୍ରେ ଅଛି।
ସେ ଦୁଇଟାକ ଫଟୋକୁ ଖୋଲନ୍ତୁ, ଫଟୋସପ୍ରେ ଖୋଲନ୍ତୁ। ଦୁଇଟାକ ଫଟୋକୁ ଏକାଠି ଡ୍ରାଗ୍ କରିକିରି, ସିଲେକ୍ଟ କରି ଡ୍ରାଗ୍ କରିକିରି ଫଟୋସପ୍କୁ ଆଣନ୍ତୁ।
ହଁ।
ଆଣିଲା ପରେ ଆମର ସେଇଟା ପ୍ରିଣ୍ଟ ବାହାରିବ କେଉଁଥିରେ? ଯେହେତୁ A4 ସାଇଜ୍ରେ ବାହାର କରିବା ଆମେ, ତେଣୁ A4ରେ ଆମକୁ ଦୁଇଟାକ ଫଟୋକୁ ରଖିବା ପାଇଁ ପଡ଼ିବ।
ହଁ।
ତେଣୁ ଆଗ ଫଟୋ ଦୁଇଟା ଆଣନ୍ତୁ, ଫଟୋସପ୍ରେ ଖୋଲନ୍ତୁ। ସେ ଯେଉଁ ସ୍କାନ୍ ଯେଉଁଟା ଦୁଇଟା ହେଇଛି, ଏଇ ଦୁଇଟା ତ?
ହଁ, ଏଇଟା।
ଆଚ୍ଛା, ଏଇ ଦୁଇଟା ଫଟୋଟା ଆପଣ ଗୋଟେ ପେଜ୍ରେ ବାହାର କରିବେ। ଏଇଟା ପ୍ଲସ୍ ଆଉ ଗୋଟେ କେଉଁଟା? ଏଇଟା ତାର ବ୍ୟାକଗ୍ରାଉଣ୍ଡଟା।
ବ୍ୟାକଗ୍ରାଉଣ୍ଡଟା ଯୋଉଟା କି ଏଇଟା।
ଆଚ୍ଛା, ହଉ, ଗୋଟେ ନୂଆ ଫାଇଲ୍ କ୍ରିଏଟ୍ କରନ୍ତୁ।
ନୂଆ ଫାଇଲ୍?
ହଁ, ଫାଇଲ୍କୁ ଯାଇକିରି, ଫାଇଲ୍କୁ ଯାଆନ୍ତୁ।
ହଁ, ଫାଇଲ୍।
ନ୍ୟୁ। ଏଠି କଷ୍ଟ୍ୟୁମ୍କୁ ଯାଆନ୍ତୁ, କଷ୍ଟ୍ୟୁମ୍, ଇଣ୍ଟରନ୍ୟାସନାଲ୍ ପେପର। ହଁ, ସେଇ ଯେଉଁ, ହଁ, ସେଇଠି ଇଣ୍ଟରନ୍ୟାସନାଲ୍ ପେପର। ତାପରେ ତଳେ ଯେଉଁ ସାଇଜ୍ ଅଛି, A4 କରନ୍ତୁ।
ସାଇଜ୍?
ହଁ, ତଳକୁ, ଜଷ୍ଟ ତଳକୁ ଯେଉଁ ଅଛି, ସାଇଜ୍ ଅଛି, A6 ନାହିଁ କି?
ହଁ।
ସେଇଠି କରନ୍ତୁ A4।
ହଁ।
ଓକେ। ଆଚ୍ଛା, ସେ ଆର ଫଟୋଟା ସିଲେକ୍ଟ କରନ୍ତୁ। ଏଇଟା କ୍ଲିକ୍ କରନ୍ତୁ। କେଉଁଥିରେ ଆମର ଏ ଯେଉଁ ଏଇଟା ହେଉଛି rectangle tool.
Rectangle.
Rectangle marquee ଟୁଲ୍ରେ select କରିକି ଫଟୋଟାକୁ ଟୋଟାଲି ସିଲେକ୍ଟ କରିଦିଅନ୍ତୁ। ମାନେ ରେକ୍ଟାଙ୍ଗଲ ମାର୍କି ଟୁଲ୍ରେ କ୍ଲିକ୍ କରିକିରି ଫଟୋଟାକୁ ଡ୍ରାଗ୍ କରିକିରି ସିଲେକ୍ଟ କରନ୍ତୁ। ହଁ, Control C.
Control C.
Control tab.
Control tab.
Control V.
Control V.
ବାସ୍, control tab.
Control tab.
ଆକୁ ସିଲେକ୍ଟ କରନ୍ତୁ।
ହଁ।
ସର୍ଟକଟ୍ କି ୟୁଜ୍ କର ସବୁବେଳେ କରୁଥିବେ। ମୁଁ ଏମିତି କହିଲି Control C, Control V, Control tab, ଏଗୁଡ଼ା ସବୁ ସର୍ଟକଟ୍ କି। ଆଉ ଏଥିରେ କ୍ଲିକ୍ କରିବା ପାଇଁ କିଛି ପଡ଼ିବନି କେଉଁଥିରେ।
ହଁ।
କପି କଲେ, କଣ୍ଟ୍ରୋଲ ସି।
ହଁ।
Control tab.
ହଁ, କଣ୍ଟ୍ରୋଲ ଟ୍ୟାବ୍।
ଆଉ ଥରେ କଣ୍ଟ୍ରୋଲ ଟ୍ୟାବ୍।
ହଁ।
Control V.
Control V.
Move ଟୁଲ୍ରେ click କରନ୍ତୁ, ମୁଭ୍ ଟୁଲ୍ରେ।
ହଁ, ମୁଭ୍।
ହଁ, ତାପରେ ଏ ଫଟୋଟାକୁ ତଳକୁ ଆଣନ୍ତୁ। ଏଇ ସେ ତଳକୁ, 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 ହଁ, ତଳକୁ। ତାପରେ ଲେୟାର ୱାନ୍ ସିଲେକ୍ଟ କରନ୍ତୁ। ଲେୟାର ୱାନ୍ ସିଲେକ୍ଟ କରି ଟିକେ ଉପରକୁ ଦେଇଦିଅନ୍ତୁ ଫଟୋଟା। ବାସ୍ ବାସ୍। ଆଉ ଲେୟାର ଟୁ ସିଲେକ୍ଟ କରିକିରି ଆଉ ଟିକେ ତା ପାଖାପାଖି ରଖିଦିଅନ୍ତୁ। ବାସ୍ ବାସ୍। ଏବେ ଲେୟାର ୱାନ୍ ଆଉ ଲେୟାର ଟୁ କୁ ସିଲେକ୍ଟ କରିଦିଅନ୍ତୁ ଦୁଇଟାକ ସିଫ୍ଟ ଧରିକିରି।
ହଁ।
କଣ୍ଟ୍ରୋଲ ଇ।
କଣ୍ଟ୍ରୋଲ ଇ।
ହଁ। Control T.
Control T.
Shift ଧରିକିରି ଗୋଟେ କୋଣରୁ ଟିକେ ଟାଣିକିରି ଟିକେ ବଡ଼ କରିଦିଅନ୍ତୁ। ଆଉ ଟିକେ ଛୋଟ ହେଇଯାଏ, ଟିକେ ବଡ଼ କରିଦିଅନ୍ତୁ। ଆଉ ଆକ୍ଚୁଆଲି ଏଇଟା ହେଉଛି ସାଇଜ୍, ଓରିଜିନାଲ୍ ସାଇଜ୍ଟା, କିନ୍ତୁ ଆଉ ଟିକେ ବଡ଼ କରନ୍ତୁ, ଟିକେ ଭଲ ଲାଗିବ ପ୍ରିଣ୍ଟ କଲାବେଳେ ଆଉ।
ହଁ।
ହଁ, ଗୋଟେ କୋଣରୁ ସିଫ୍ଟ ଧରିକି ଟାଣନ୍ତୁ।
ହଁ, ଟାଣିଛି।
ହଁ, ବଡ଼ କଲେ?
ହଁ, ଏତିକି କରିବି?
ହଁ, ଟିକେ ବଡ଼ କରନ୍ତୁ ଆଉ।
ବାସ୍ ବାସ୍ ବାସ୍, ଛାଡ଼ି ଦିଅନ୍ତୁ, କଣ୍ଟ୍ରୋଲ ଛାଡ଼ି ଦିଅନ୍ତୁ, ଏଣ୍ଟର ମାରନ୍ତୁ। ମଝିଆମଝି ରହିଛି ତ ନା ଆଉ ଟିକେ ବାଁକୁ ଆସିବ?
ହଁ, ମଝାମଝି ତ ଅଛି।
ହଁ, ଅଛି। ଆଉ ଆକୁ ଲେୟାରକୁ ଯାଆନ୍ତୁ। ଉପରେ ଯେଉଁ ଅଛି ଫାଇଲ୍, ଏଡ଼ିଟ୍, ଇମେଜ୍, ଲେୟାର, ଲେୟାରରେ କ୍ଲିକ୍ କରନ୍ତୁ।
ହଁ, ଲେୟାର।
Flatten image, control S.
Control S.
କେଉଁଠି ସେଭ୍ କରିବା କରନ୍ତୁ ଆଉ ରିନେମ୍ ମାନେ ନାଁ ଦିଅନ୍ତୁ। ଏଇଟା ବର୍ତ୍ତମାନ ସେଭ୍ ହେଇନି ନା? ହଁ, ମନେ କରନ୍ତୁ ଦେଇଦିଅନ୍ତୁ ଆଧାର ବୋଥ୍ ସାଇଡ଼୍ କି କ'ଣ ଏମିତି ଗୋଟେ ନାଁ ଦେଇଦିଅନ୍ତୁ ଆଉ।
ହଁ, ଆଧାର ଦେଲି।
ହଁ, ସେଭ୍ କରନ୍ତୁ। ହଁ, ଏଇଟା ଲାର୍ଜ ସାଇଜ୍ ଅଛି, ଠିକ୍ ଅଛି। ବାସ୍, ହେଇଗଲା। ଆଉ କ'ଣ? ନା ଆଉ କ'ଣ ଡାଉଟ୍? ଆଚ୍ଛା, କୋରେଲର ଖୋଲନ୍ତୁ। ଏଇ ଜିନିଷଟା ଆମେ କୋରେଲର କରିବା ପରା।
ହଁ ଆଜ୍ଞା।
ହଁ, କୋରେଲର ଖୋଲନ୍ତୁ।
ହଁ, କୋରେଲ ଖୋଲିଲା।
ଫାଇଲ୍, ହଁ, ଏଇଟା କ୍ଲୋଜ୍ କରିଦିଅନ୍ତୁ, ନହେଲେ ନ୍ୟୁ ବ୍ଲାଙ୍କ ଡକୁମେଣ୍ଟରେ କ୍ଲିକ୍ କରନ୍ତୁ ସେଠି।
ଫାଇଲ୍।
ହଁ, ସେ ଯେଉଁ ନ୍ୟୁ, ଓକେ। ଏଠି ଯେଉଁ ବାଁ ପଟେ ଲେଖା ହେଇଛି ଲେଟର୍, ସେଠି କ୍ଲିକ୍ କରନ୍ତୁ, A4 କରନ୍ତୁ।
ହଁ, A4।
Photo ଦୁଇଟାକ କପି କରନ୍ତୁ। ଡେସ୍କଟପ୍ରେ ଯେଉଁ ଫଟୋ ଦୁଇଟା ଅଛି, ତାକୁ ଦୁଇଟାକ ଏକାଥରେ ସିଲେକ୍ଟ କରିକିରି କପି କରନ୍ତୁ। ଆପଣ ମିନିମାଇଜ୍ କରିଦେଲେନି? ମିନିମାଇଜ୍ କରିଦିଅନ୍ତୁ ନା, ଓପନ୍ କାହିଁ କରୁଛନ୍ତି? ହଁ, ଏ ଆଉ ବି ଦୁଇଟାକୁ ସିଲେକ୍ଟ କରିକିରି କପି କରିଦିଅନ୍ତୁ। ହଁ, କୋରେଲର ଖୋଲନ୍ତୁ, କଣ୍ଟ୍ରୋଲ ଭି ମାରନ୍ତୁ।
କଣ୍ଟ୍ରୋଲ, ହଁ, ଆସିଲା।
ଉପର ଫଟୋଟାକୁ ଉପରକୁ ଦେଇଦିଅନ୍ତୁ। ବାହାରେ ଥରେ କ୍ଲିକ୍ କରନ୍ତୁ। ହଁ, ଉପର ଫଟୋଟା ଉପରେ ଦେଇଦିଅନ୍ତୁ। ସିଫ୍ଟ ଧରିକି ନିଅନ୍ତୁ। ସି ସି, ହଁ, ବାସ୍ ବାସ୍।
ଦେଲି।
ବାସ୍, ହେଇଗଲା, ସେଟିଂ ହେଇଗଲା। ଏବେ ଆପଣ ଏଥିରୁ ଡାଇରେକ୍ଟ ପ୍ରିଣ୍ଟ ବାହାର କରିପାରିବେ।
ହଁ, ଆଉ ସେଭ୍ କଲେ?
କ'ଣ କହିଲେ?
ଆଉ ସେଭ୍ କଲେ?
ହଁ, ସେଭ୍ କରନ୍ତୁ। ଜେପିଜି ଫାଇଲ୍ ସେଭ୍ କରିବେ ତ?
ହଁ, ଜେପିଜି ଫାଇଲ୍।
ଶୁଣନ୍ତୁ, ଜେପିଜି ଫାଇଲ୍ ସେଭ୍ କରିବା ପୂର୍ବରୁ ଆର ଗୋଟେ ବର୍ଡ଼ର ଆପଣ ଦେଇଦେବେ। ବର୍ଡ଼ରଟା ଦେବାର କାରଣ ହେଉଛି ତା ପୁରା ପରଫେକ୍ଟ A4 ସାଇଜ୍ରେ ଜେପିଜି ଫାଇଲ୍ଟା ସେଭ୍ ହେଇକି ରହିବ। ବର୍ଡ଼ର କେମିତି ଦେବେ ନା, ଏଇଠି ଗୋଟେ ଡବଲ୍ କ୍ଲିକ୍ କରିଦିଅନ୍ତୁ, ଏଇଠି ଗୋଟେ ଡବଲ୍ କ୍ଲିକ୍ କରିଦିଅନ୍ତୁ ଏଇ ଜାଗାରେ।
ହଁ, ହଟେଇଲି।
ଆଚ୍ଛା, ଏଇଠି ଆମେ ଆଉ ଥରେ ଡବଲ୍ କ୍ଲିକ୍ କରିକିରି ମୁଁ କହିଦେଉଛି। ଆସିଲା, ବର୍ଡ଼ର ଆସିଲା?
ନା, ଆସିନି।
ଆଚ୍ଛା, ଟିକେ ସ୍ଲୋ ହେଉଛି। ଆଉ ଆପଣ ନିଜେ କ୍ଲିକ୍ କରନ୍ତୁ ଏଇଠି।
ହଁ, ନିଜେ।
ଡବଲ୍ କ୍ଲିକ୍ କଲେ?
ହଁ, ଆସିଲା।
ଆଚ୍ଛା, ଏଇ ଯେଉଁ ହ୍ୱାଇଟ୍ ପୋଜିସନ୍ ଅଛି, ଏଇ ଯେଉଁ କଲର୍ ଅଛି ଏଇଠି।
ହଁ ହଁ
ଏଇଠି ରାଇଟ୍ କ୍ଲିକ୍ କରନ୍ତୁ। ରାଇଟ୍ ମାନେ ମାଉସର ରାଇଟ୍ କ୍ଲିକ୍ କରିବେ, ଲେଫ୍ଟ କ୍ଲିକ୍ ନୁହଁ, ରାଇଟ୍ କ୍ଲିକ୍ କରିବେ।
ତ ଏଇ କଲର, ଏଇ ଯୋଉ କଲର ଅଛି?
ହଁ।
ଏଇଠି ରାଇଟ୍ କ୍ଲିକ୍ କରିବି?
ହଁ, ରାଇଟ୍ କ୍ଲିକ୍ କଲେ କ'ଣ କି, ଏ ଯେଉଁ ବର୍ଡ଼ରଟା ଆପଣଙ୍କର କ'ଣ ହେଇଛି ନା ଧଳା ହେଇଯିବ, ହ୍ୱାଇଟ୍ ହେଇଯିବ।
ହଁ, ରାଇଟ୍ କ୍ଲିକ୍ କଲି।
ହଁ, ତାପରେ ଆପଣ ସେଭ୍ କରନ୍ତୁ। ଜେପିଜି ଫାଇଲ୍ରେ ସେଭ୍ କରିବେ। କଣ୍ଟ୍ରୋଲ ଏସ୍ ମାରନ୍ତୁ।
Control X.
ଡେସ୍କଟପ୍ରେ ସେଭ୍ କରନ୍ତୁ। ନାଇଁ, ସରି ସରି, ଏଟାକୁ ଆପଣ ଇମ୍ପୋର୍ଟ କରିକିରି ସେଭ୍ କରିବେ ଜେପିଜି ଫାଇଲ୍କୁ। କ୍ୟାନସେଲ୍ କରନ୍ତୁ। କଣ୍ଟ୍ରୋଲ ଇ ମାରିକିରି ଏଇଟା ସେଭ୍ କରିବେ। କଣ୍ଟ୍ରୋଲ ଇ ମାରନ୍ତୁ।
କଣ୍ଟ୍ରୋଲ ଇ, ହଁ।
ହଁ, କଣ୍ଟ୍ରୋଲ ଇ ମାରିଲା ପରେ ଏଠି ଆପଣଙ୍କର ସେଭ୍ ଆଜ୍ ଟାଇପ୍ ଯେଉଁଟା ଅଛି, ସେଇଟା ଆପଣ ଜେପିଜି ଫର୍ମାଟ୍ରେ ଚେଞ୍ଜ କରନ୍ତୁ। ଏଇ ଯେଉଁ ସେଭ୍ ଆଜ୍ ଟାଇପ୍ ଅଛି, ସେଇଠି କ୍ଲିକ୍ କରନ୍ତୁ।
ସେଭ୍ ଆଜ୍ ଟାଇପ୍, ହଁ।
ଏଠି ଯେଉଁ PDF format ଅଛି, ସେ PDF format ବଦଳରେ ଆପଣ ଜେପିଜି ଫାଇଲ୍ ସିଲେକ୍ଟ କରନ୍ତୁ। ତଳକୁ ଥିବ। ହଁ, ସେଇଟା, ହଁ। ହଁ, ଫାଇଲ୍ଟା ନାଁ ଦିଅନ୍ତୁ ଆଉ ଥରେ।
ଆଧାର 1।
ହଁ, କେଉଁ ଜାଗାରେ ସେଭ୍ କରିବା ଦେଖନ୍ତୁ, ଆଉ ଡେସ୍କଟପ୍ରେ କରନ୍ତୁ। ଏକ୍ସପୋର୍ଟ କରନ୍ତୁ। CMYK ଅଛି, RGB କରନ୍ତୁ ଏଇଠି।
RGB।
ହଁ। ତାପରେ ଏଠି ଆପଣଙ୍କର କ୍ୱାଲିଟି ରହିଲା ହାଇ, ଠିକ୍ ଅଛି। ତାପରେ ଓକେରେ କ୍ଲିକ୍ କରନ୍ତୁ।
ଉପରେ?
ଓକେ, ଓକେରେ କ୍ଲିକ୍ କରନ୍ତୁ, ହଁ।
ହଁ, ଓକେ କ୍ଲିକ୍ କଲି।
ଦେଖନ୍ତୁ, ସେଇଟା ଡେସ୍କଟପ୍ରେ ସେଭ୍ ହେଇଯାଇଥିବ।
ହଁ, ହେଇଛି, ଆଧାର 1।
ହଁ, ତ ମୋତେ ଟିକେ କୁହନ୍ତୁ, ଫଟୋସପ୍ରେ ଏଇଟା ସୁବିଧା ହେଲା ନା କୋରେଲରେ ସୁବିଧା ହେଲା?
କୋରେଲରେ ବି ସୁବିଧା ହେଲା ମୋର।
ବାସ୍, କୋରେଲଟା ଏଇଭଳିଆ ଟିକେ ଆସ୍ତେ ଆସ୍ତେ ଅଭ୍ୟାସ କରନ୍ତୁ।
ଫଟୋସପ୍ରେ ଆପଣ ନେଲେ, ଦୁଇଟା ଲେୟାର ନେଲେ, ଲେୟାର ନେଇକରି ପୁଣି ତାକୁ ଇଏ କଲେ, କ'ଣ ଫ୍ଲାଟନ୍ ଇମେଜ୍ କଲେ, ଫ୍ଲାଟନ୍ ଇମେଜ୍ ମାନେ ଦୁନିଆ ଧନ୍ଦା।
ହଁ, ବହୁତ କିଛି ସେଠି।
କୋରେଲରେ ନର୍ମାଲି ଆପଣ ଗୋଟେ ଫାଇଲ୍ ଖୋଲିଲେ, ଦୁଇଟାକ ଫଟୋ ଆଣି ଡାଇରେକ୍ଟ ପେଷ୍ଟ କଲେ, ବାସ୍ କାମ ସରିଲା, ସେଭ୍ କଲେ।
ପରେ ବହୁତ ଇଜି ହଉଛି।
ବହୁତ ଇଜି ପ୍ରୋସେସ୍ ଅଛି। ଠିକ୍ ଅଛି, ରଖିଲି।
ହଉ ଆଜ୍ଞା।
Okay, thank you.